ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆଉ ଆପଣଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ତ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି, ଆପଣ ସୁନ୍ଦର ସୁନ୍ଦର କଥା, ଭଞ୍ଜଙ୍କର ତତ୍ତ୍ୱ ଆମ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ରାଜା ଦଶରଥ ଏବଂ କୈକେୟୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସେଇ କଥାବାର୍ତ୍ତା ଭିତରେ କୈକେୟୀ କହିଦେଇଛନ୍ତି ତାଙ୍କ ମନର କଥା, ବର ମାଗି ଦେଇଛନ୍ତି। ତାପରେ ରାଜାଙ୍କର କ'ଣ ପ୍ରତିକ୍ରିୟା ହେଇଛି, ସେ କଥା ଭଞ୍ଜ ଲେଖିଛନ୍ତି। ମୁଁ କହିବି ଗୋଟିଏ ପଦ, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବିରୋଚନ ନାରୀ ଛଦ୍ମେ ହୋଇ ହରି ତାଜିବ ଯେମନ୍ତେ ହରି, ବଧ ସଧ କରି ମୋର ମୋର ସେହି ରୂପେ ତୁଇ ଥିଲୁ ଅବତରୀ ବୋଲି ଏତେ ମୌନ, ବିଭୋଜନେ ହରିଲେ ସେଦିନ ବୋଲି ଏତେ ମୌନ। ତବେ ଏଇ ଯେଉଁ କଥା ଭଞ୍ଜ କହିଲେ ଯେ ବର ତ ଦେଇଦେବେ, ସତ୍ୟ କରିଛନ୍ତି, ସେ ଯାହା ମାଗିବେ ଦେବେ, ତାଙ୍କୁ ଦେଲେ। କିନ୍ତୁ ସେ ଗୋଟେ ଉପମାଟି ଦେଲେ ଯେ ବିରୋଚନ ନାରୀ ଯେମନ୍ତେ ତା ସ୍ୱାମୀକୁ ମାରି ଦେଇଥିଲା, ତ ସେଇ ପ୍ରକାର ହେଲୁ। କ'ଣ ୟାର ତତ୍ତ୍ୱ? ବିରୋଚନ କ'ଣ, ବିରୋଚନ ନାରୀ କ'ଣ, ସେ କେମିତି କ'ଣ ବଧ କଲା, ଆମେ ତ କିଛି ଜାଣିନାହୁଁ। ଏ ସମ୍ପର୍କରେ ଟିକେ ଆମକୁ ତତ୍ତ୍ୱ ପ୍ରଦାନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ନିୟମିତ ଭାବରେ ବୈଦେହୀଶ ବିଳାସ ଶୁଣି ଆସୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ, ଦଶରଥଙ୍କୁ ଯେତେବେଳେ କୈକେୟୀ ବର ପ୍ରାର୍ଥନା କଲେ, ଦୁଇଟି ବର ପ୍ରାର୍ଥନା କଲେ, ଭରତ ରାଜା ହେବେ, ରାମ ବନକୁ ଯିବେ। ଆମେ ସମସ୍ତେ ଏକଥା ଜାଣିଛୁ। କବି ସମ୍ରାଟ ଭଞ୍ଜ ଗୋଟିଏ ଶବ୍ଦ ସେଠି ଦେଇ ଦେଇ ଆମକୁ ଅପେକ୍ଷାରତ କରେଇଲେ, ଦଶରଥଙ୍କର ପ୍ରତିକ୍ରିୟା କ'ଣ ଜାଣିବା ପାଇଁ। ପୂର୍ବ ଛାନ୍ଦର ପୂର୍ବ ପଦରେ ଆମେ କହିଥିଲୁ, ବିଜ୍ଞାନ ସେ ଜ୍ଞାନେ କହେ ବାଣୀ। ଆପଣମାନଙ୍କର ମନେ ଥିବ। ଏଇଠି ଭଞ୍ଜ କହିଲେ ଦଶରଥ ଜଣେ ବିଶେଷ ଭାବରେ ଜ୍ଞାନୀ ବ୍ୟକ୍ତି, ଆମେ ମଧ୍ୟ ମାନୁଛୁ, କିଛି ଅସୁବିଧା ନାହିଁ। ତେବେ ସେ ବର୍ତ୍ତମାନ ବିଶେଷ ଭାବରେ ଜ୍ଞାନୀ ହେଲେ ମଧ୍ୟ ବିଗତ ଜ୍ଞାନ ହେଇଯାଇଛନ୍ତି, ଅର୍ଥାତ୍ ତାଙ୍କର ମାନସିକ ସ୍ଥିତି ସନ୍ତୁଳିତ ନୁହେଁ, ଅସନ୍ତୁଳିତ ଅବସ୍ଥାରେ ଅଛି, ବିଚଳିତ ହୋଇଛନ୍ତି। ପୁଣି ସେ ଜ୍ଞାନେ କହେ ବାଣୀ, କେଉଁ ଜ୍ଞାନରେ, କ'ଣ ପାଇଁ ଭଞ୍ଜ ଏକଥା ଲେଖିଲେ ଯେ କେଉଁ ଜ୍ଞାନରେ ସେ ତାଙ୍କର ଉତ୍ତର ଦେଲେ। ତା ପର ପଦରେ, ଆଜିର ଆଲୋଚ୍ୟ ପଦରେ କବି ସମ୍ରାଟ ଭଞ୍ଜ କହିଲେ, ବିରୋଚନ ନାରୀ ଛଦ୍ମେ ହୋଇ ହରି ତା ଜୀବ ଯେମନ୍ତେ ହରି। ସାଧାରଣ ଭାବ ହେଉଛି, ରାକ୍ଷସ ବିରୋଚନଙ୍କର ସ୍ତ୍ରୀ ଭାବରେ ଭଗବାନ ପରମବ୍ରହ୍ମ ବିଷ୍ଣୁ ନିଜେ ବିରୋଚନକୁ ମାରିବାରେ ସହାୟତା କଲେ। ପୁଣି ସେ କହିଲେ, ବଦ୍ଧ ସଧ କରି ମୋର, ଦଶରଥ କହୁଛନ୍ତି, ସେହି ରୂପେ ତୁହି ଥିଲୁ ଅବତରୀ। କୈକେୟୀଙ୍କୁ ସେ କହୁଛନ୍ତି, ତୁ ଠିକ ବିରୋଚନ ନାରୀ ରୂପରେ ମୋ ପାଖରେ ଆସିଛୁ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ବିରୋଚନ କିଏ, ଯାହା ରବିବାବୁ କହୁଥିଲେ। ବିରୋଚନ ହେଉଛନ୍ତି ରାକ୍ଷସ ରାଜ ବଳିଙ୍କର ବାପା, ମହାଦାନୀ ବଳି, ଏବଂ ପ୍ରହ୍ଲାଦଙ୍କର ସେ ହେଉଛନ୍ତି ପୁତ୍ର, ମହାଧାର୍ମିକ ପ୍ରବର ଭକ୍ତ ପ୍ରବର ପ୍ରହ୍ଲାଦଙ୍କର ପୁଅ, ବଳିଙ୍କର ସେ ହେଉଛନ୍ତି ବାପା। ଆପଣ ଦେଖନ୍ତୁ, ପୂର୍ବ ପିଢ଼ିରେ ପ୍ରହ୍ଲାଦ, ପର ପିଢ଼ିରେ ବଳି, ମଝିରେ ବିରୋଚନ।
ବିରୋଚନ ରାକ୍ଷସ ଭାବ ନେଇ ଦେବତାମାନଙ୍କ ଉପରେ ଆକ୍ରମଣ କଲେ। ବାମନ ପୁରାଣ କହିବା ଅନୁସାରେ ବିରୋଚନଙ୍କର ମୃତ୍ୟୁ କୌଣସି ବାଟେ ଦେବତାମାନେ ପାଇଲେ ନାହିଁ। ଦେବତାମାନଙ୍କ ଭିତରେ ପ୍ରଶ୍ନ ଆସିଲା, ବର୍ତ୍ତମାନ ଯଦି ବିରୋଚନଙ୍କୁ ମାରିବାକୁ ପଡ଼େ ତାହେଲେ ମାଳତୀ ଭାବରେ ଯାଇ ତାଙ୍କ ସ୍ତ୍ରୀତ୍ୱକୁ ଗ୍ରହଣ ନ କଲେ ହେବ ନାହିଁ। ଯେତେବେଳେ ଦେବତାମାନଙ୍କ ସହିତ ଲଢ଼େଇ କରି ବିରୋଚନ ଫେରୁଛନ୍ତି, ଗୃହରେ ପହଞ୍ଚିବା ପୂର୍ବରୁ ଲଢ଼େଇ ଭୂମିରୁ ଆସିବା ପାଇଁ ପ୍ରସ୍ତୁତ ହେବା ବେଳେ ଭଗବାନ ବିଷ୍ଣୁ ନିଜେ ଛଦ୍ମ ମାଳତୀ ବେଶ ହେଲେ। ଆପଣ କହିବେ ଏଇ କଥାଟା କାହିଁକି ହେଲା, ବିଷ୍ଣୁ କାହିଁ ହେଲେ, ଅନ୍ୟ କାହିଁକି ହେଲେ ନା? ଆବଶ୍ୟକ ସ୍ଥଳେ ଦେବତାମାନଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ବିଷ୍ଣୁ, ତାଙ୍କୁ ଅନେକ ସମୟରେ ନାରୀ ରୂପ ହେବାକୁ ପଡ଼ୁଛି। ଗୋଟିଏ ଉଦାହରଣ ମୁଁ ଦେଉଛି। ଅମୃତ ମନ୍ଥନ, ସମୁଦ୍ର ମନ୍ଥନ ପରେ ଅମୃତ ଗ୍ରହଣ ବେଳେ ମୋହିନୀ କନ୍ୟା ହେଲେ, କାହିଁ ବ୍ରହ୍ମା ହେଲେନି? କିନ୍ତୁ ମାଳତୀ ରୂପ ହେଇ ବିରୋଚନଙ୍କୁ ଭେଟିବା ପାଇଁ ସେ ଯାଇ ଯୁଦ୍ଧଭୂମିରେ ପହଞ୍ଚିଗଲେ। ମାଳତୀଙ୍କୁ ବିରୋଚନ ଏତେ ଭଲ ପାଆନ୍ତି, ସେ କହିଲେ ଠିକ୍ ଅଛି, ତମେ କାହିଁକି ଆସିଲ, ବିରହରେ ପଳେଇ ଆସିଲ, ହଉ ମୁଁ ତମକୁ ସାନ୍ତ୍ୱନା ଦେବି, ଆନନ୍ଦ ଦେବି, ସାଙ୍ଗରେ ନେବି, ତେବେ ଆଜି ମୋତେ ବିଶ୍ରାମ ଲୋଡ଼ା। ମାୟା ବେଶିନୀ ମାଳତୀ କୋଳରେ ତାଙ୍କ ମୁଣ୍ଡ ରଖେଇ, ବିରୋଚନଙ୍କ ମୁଣ୍ଡକୁ ନିଜ କୋଳରେ ରଖେଇ ଶୋଇବା ପାଇଁ ଦେଲେ ଏବଂ ମୁଣ୍ଡ ଆଉଁସି ଦେଲା ବେଳେ ଭଗବାନ ଜାଣିଲେ କେବଳ ୟାର ମୃତ୍ୟୁଭେଦ ଏଇ ମୁଣ୍ଡରେ ଅଛି। ଦେବର୍ଷି ନାରଦ କହିଛନ୍ତି ବିରୋଚନଙ୍କ ମୁଣ୍ଡରେ ଗୋଟିଏ ପିଙ୍ଗଳ କେଶ ଥିଲା, ସେଇ ପିଙ୍ଗଳ କେଶଟିକୁ ଉପାଡ଼ି ଦେଲେ ସେ ମରିବେ, ତାକୁ ତ କେହି ଜାଣନ୍ତିନି ଆଉ। ତେଣୁ ଇଏ ଛଦ୍ମ ମାଳତୀ ବେଶିନୀ ସ୍ତ୍ରୀ ଭଗବାନ ବିଷ୍ଣୁ ନିଜେ ହେଇ ସେ ତାଙ୍କ ମୁଣ୍ଡ ଆଉଁସୁ ଆଉଁସୁ ସେ ଚୂଳଟିକୁ, ପିଙ୍ଗଳ ଚୂଳଟିକୁ ଉପାଡ଼ି ଦେଲେ। ସେଇ ଜାଗାରେ ହିଁ ବିରୋଚନ ମରିଗଲେ। ଏବେ ଆପଣ ଫେରନ୍ତୁ ଦଶରଥଙ୍କ ପାଖକୁ। ଦଶରଥ କହିଲେ ବିରୋଚନ ନାରୀର ଛଦ୍ମବେଶ ଭଗବାନ ଗ୍ରହଣ କରି ତାକୁ ମାରିଲେ, ମାଳତୀ ବେଶରେ ମାରିଲେ। ତେବେ ମୁଁ ଭାବୁଛି ବୋଧହୁଏ ଦୈବ ମୋ ପାଇଁ ତତେ ପଠେଇଛି, ଅର୍ଥାତ କୈକେୟୀଙ୍କୁ ପଠେଇଛି। କାହିଁକି ନା ସେ କହିଲେ ଭଞ୍ଜଙ୍କ ଭାଷାରେ, ବଧ ସଧ କରି ମୋର, ସଧ ଅର୍ଥାତ ଉପାୟ, ତୁ ମୋତେ ମାରିବା ଉପାୟ କରି ସେହି ରୂପେ ତୁ ହିଁ ଥିଲୁ ଅବତରୀ। ତୁ ମୋତେ ମାୟା ବେଶରେ, ଭଗବାନ ତୋ ଦେହରେ ମାୟା ବେଶରେ କୈକେୟୀ ରୂପରେ ଅବତାର କରିଥିଲେ। ଏଇଠି ଆପଣମାନେ ଭାବିପାରନ୍ତି ଯେ ମାଳତୀଙ୍କ ଭଳି କ'ଣ କୈକେୟୀ ବିଷ୍ଣୁଙ୍କର ଅବତାରକୁ ଗ୍ରହଣ କରିଥିଲେ କି ମାୟା ଅବତାରକୁ? ନାଇଁ ଆଜ୍ଞା। ଏଇ ଜାଗାରେ ଉପମା ଛଳରେ ଭଞ୍ଜ ଯେଉଁ କଥାଟି କୈକେୟୀଙ୍କ ଉପରେ ଆରୋପ କଲେ, ୟା ଭିତରେ ଗୋଟେ ଲକ୍ଷ୍ୟ ଅଲଗା ଅଛି। ବିଷ୍ଣୁ ମାଳତୀ ବେଶରେ କେବଳ ମାତ୍ର ପିଙ୍ଗଳ କେଶ ଉପାଡ଼ିବା ପାଇଁ ଯାଇଥିଲେ। ଏଠି ଦଶରଥ କହୁଛନ୍ତି ଆଜି ପର୍ଯ୍ୟନ୍ତ ବର ମାଗିବା ପାଇଁ ତମକୁ ସମୟ ନଥିଲା, ଏ ପର୍ଯ୍ୟନ୍ତ ବର ମାଗିବା ପାଇଁ, ସେଇ ବର ଦିଟା ମାଗିବା ପାଇଁ ସମୟ ନଥିଲା, ଆଜି ମାଗିଲ କାହିଁକି? ଆଉ ଏ ବର ଦେବା ପାଇଁ ମୁଁ ଆଜି ବାଧ୍ୟ। କାରଣ କ'ଣ ନା ଯଦି ରାମ ରାଜା ହେଇନଥାନ୍ତେ ତାହେଲେ ମୋର ବର ଦେବାର କିଛି ଆବଶ୍ୟକ ନଥାନ୍ତା, ତମ ପୁଅ ପ୍ରଶ୍ନ ଉଠି ନଥାନ୍ତା। ତେବେ ରାମଙ୍କୁ ରାଜା କରିବା ପଛରେ ଦାୟୀ କିଏ? ମୁଁ। ମୋର ପକ୍କ କେଶକୁ ଦେଖି ମୁଁ କେବଳ ମାତ୍ର କେଶର ଆଶଙ୍କାରେ ରାମଙ୍କୁ ରାଜା କରିବା ପାଇଁ ପ୍ରସ୍ତୁତ ହେଲି। ମୋର ବାର୍ଦ୍ଧକ୍ୟ ସୂଚନା ସେଇଠୁ ମିଳିଲା। ଯେପରି କେଶ ପାଇଁ ମାଳତୀ ରୂପରେ ଭଗବାନ ବିରୋଚନକୁ ମାରିଲେ, ଏଇ ପକ୍ୱ କେଶ ପାଇଁ ମୁଁ ଆଜି ତମ ହାତରେ ବଧ ହେଉଛି। ମୁଁ ବଞ୍ଚିବିନି, ମରିଯାଇପାରେ। ରାମଙ୍କୁ ଛାଡ଼ିଲା ପରେ ମୁଁ ଆଉ ବଞ୍ଚିପାରେ। ବୋଲି ଏତେ ମୌନ, ୟା ଭିତରେ ଦୁଇଟି ଅର୍ଥ ରଖିଲେ ଭଞ୍ଜ।
ଏଇ କଥାଟା କହିଦେଇ କୈକେୟୀଙ୍କୁ ସେ ମୌନ ହେଇଗଲେ। ଅନ୍ୟ ଅର୍ଥରେ କବି ସମ୍ରାଟ ଭଞ୍ଜ ୟା ଭିତରେ ଗୋଟେ ସୁନ୍ଦର ସୂତ୍ର ଥୋଇଦେଲେ, ବିଭୋଜନେ ହରିଲେ ସେ ଦିନ। ଦୁଇଟି ଅର୍ଥ। ଦଶରଥ ଇଏ କଥା ଶୁଣି ସାରିଲା ପରେ ଏତେ ବିବ୍ରତ ହେଇପଡ଼େ ଯେ ଭୋଜନ କଲେ ନାହିଁ, ଗୋଟିଏ ଅର୍ଥ, ସାଧାରଣ ଅର୍ଥ। କିନ୍ତୁ ତାଙ୍କ ବୋଲିକୁ, କୈକେୟୀଙ୍କ କଥାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଉଦରସ୍ଥ କରିପାରିଲେ ନାହିଁ। କାହିଁକି ନା ସେ ବାରମ୍ବାର ଚିନ୍ତା କଲେ, ଇଏ କ'ଣ କହୁଛନ୍ତି କୈକେୟୀ, କ'ଣ କହୁଛନ୍ତି, ସତ୍ୟ ନା ଛଳନା? ଇଏ କି ପ୍ରକାର ଛଳନା? ବାକ୍ ଛଳନା ନା ସାମାନ୍ୟ ଛଳନା ନା ଉପଚାର ଛଳନା? ଏଇଠି ଗୋଟାଏ ସନ୍ଦେହମୂଳକ ଶବ୍ଦ ଦେଇଦେଲେ ଭଞ୍ଜ, ବିଭୋଜନେ, ସେପଟରେ ବୋଲି। ୟାର ପ୍ରକୃତ ସତ୍ୟ ହେଉଛି, ଆପଣମାନଙ୍କୁ ଏଇଠି ପରିଷ୍କାର କରିବା ପାଇଁ ମୁଁ କହିଦେଉଛି, ଛଅଟି ଦର୍ଶନ ଶାସ୍ତ୍ର ଭିତରେ ନ୍ୟାୟ ଗୋଟିଏ ଦର୍ଶନ ଶାସ୍ତ୍ର। ନ୍ୟାୟ ଦର୍ଶନ ଶାସ୍ତ୍ରରେ ଗୌତମଙ୍କର ଚିନ୍ତାଧାରା ଥିଲା ଯେ ନ୍ୟାୟ ଦର୍ଶନ ପ୍ରଥମ ଅଧ୍ୟାୟ 11 ସୂତ୍ରରେ ଲେଖାଯାଇଛି, ତତ୍ତ୍ରିବିଧଂ ବାକ୍ଛଳಂ ସାମାନ୍ୟ ଛଳମ ଉପଚାର ଛଳମ ଚେତି। କଥାରେ ତିନି ପ୍ରକାର ଛଳନା ପ୍ରକାଶ ପାଏ କହିଲେ ନ୍ୟାୟ ଦର୍ଶନ। ସାମାନ୍ୟ ଛଳ କ'ଣ, ବାକ୍ଛଳ କ'ଣ, ଉପଚାର ଛଳ କ'ଣ? ବାକ୍ଛଳ ହେଉଛି ସହଜ ଢଙ୍ଗରେ କହିଦେଇ ନିଜର ଛଳନାକୁ ପ୍ରକାଶ କରିବା, ଯଥା ବିଷ୍ଣୁଙ୍କର ମାଳତୀ ବେଶରେ କଥା। ସହଜ ଢଙ୍ଗ ହେଇଗଲା, କିଛି ନାହିଁ। ସ୍ତ୍ରୀ ପାଖରେ ଆଉ କ'ଣ ଅବିଶ୍ୱାସ ଅଛି ବିରୋଚନଙ୍କର? ଆପଣ ବିରୋଚନଙ୍କର ଉଦାହରଣ ଭଞ୍ଜଙ୍କର ଦବା ପଛରେ ଇଏ କଥାଟା କେମିତି ପ୍ରାମାଣିକତା ଗ୍ରହଣ କରୁଛି। ମାଳତୀ ବାକ୍ଛଳରେ, ପ୍ରେମପୂର୍ଣ୍ଣ ବାକ୍ଛଳରେ ମାରିଥିଲେ ବିରୋଚନ। ତମର ବାକ୍ଛଳ ସେଇଆ ନୁହେଁ, ଦଶରଥ କହୁଛନ୍ତି। କାହିଁକିନା ତମେ ବଧ ସଧ କରିଛ, ଚିନ୍ତା କରିଛ, କେମିତିକା ତମର ନା ତମେ ବି ସାମାନ୍ୟ ଛଳ ତ କଲ ନାହିଁ। ନ୍ୟାୟ ଦର୍ଶନ ଅନୁସାରେ ସାମାନ୍ୟ ଛଳ କ'ଣ ନା କୌଣସି ଏକ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ଛଳନା ପ୍ରକାଶ କରିବା। ଅର୍ଥାତ୍ ୟା ପୂର୍ବରୁ ଆମେ ଆଲୋଚନା କରିଛୁ ଆପଣମାନଙ୍କ ଆଗରେ ରାମ ଏବଂ ପରଶୁରାମଙ୍କର ଭେଟ। ସେଇ ଜାଗାରେ ପରଶୁରାମଙ୍କୁ ଯାହା କହିଛନ୍ତି ସାମାନ୍ୟତମ ଛଳନା ସହିତ ରାମ ଏବଂ ଲକ୍ଷ୍ମଣ, ପରଶୁରାମ ତାକୁ ପରବର୍ତ୍ତୀ ସମୟରେ ଗ୍ରହଣ କରିଛନ୍ତି ଏବଂ ବୁଝି ବି ପାରିଛନ୍ତି। ଏ ହେଲା ସାମାନ୍ୟ ଛଳ। କିନ୍ତୁ ଉପଚାର ଛଳ କ'ଣ? ଉପଚାର ଛଳ ହେଉଛି ନିଜର ମନ୍ଦ ଅଭିପ୍ରାୟକୁ ସାଧନ କରିବା ପାଇଁ ଯେଉଁ ଛଳନା ପ୍ରୟୋଗ କରାଯାଏ, ଯଥା କୈକେୟୀ। ଆପଣ ଦେଖନ୍ତୁ, କବି ସମ୍ରାଟ ଭଞ୍ଜଙ୍କର ଜ୍ଞାନର ପରିସୀମା କ'ଣ ଦେଖ। ନ୍ୟାୟ ଦର୍ଶନ ଶାସ୍ତ୍ରରେ ଯେଉଁ ଉପଚାର ଛଳର କଥା କୁହାଗଲା, ତାକୁ ସେ କହିଲେ ଯେ ଇଏ ବିଭୋଜନ ଛଳ ହେଇଗଲା, ୟାକୁ ଗ୍ରହଣ କରିବା ସମ୍ଭବ ହେଇପାରୁନାହିଁ। ସେଇଥିପାଇଁ ସେ କହିଲେ ବୋଲି ଏତେ ମୌନ କଲେ, ଆଉ କ'ଣ କରିବେ, ଉପାୟ ନାହିଁ। ତାର ଉତ୍ତର ସେ ଆଉ ଦେବାକୁ ଇଚ୍ଛା କଲେନି। ସେ ଜାଣିଲେ ଇଏ ଉପଚାର ଛଳ ଆରମ୍ଭ କଲାଣି, ତା ସୁଯୋଗ ନେଇଗଲା, ପୂର୍ବ କଥାର ସୁଯୋଗ ନେଇଗଲା କୈକେୟୀ। ତେଣୁ ସେ କ୍ଷେତ୍ରରେ ସେ ମୌନ ରହିଗଲେ ଏବଂ କଥାଟାକୁ ବିଭୋଜନ କରିପାରିଲେନି, ହଜମ କରିପାରିଲେନି। ଆଉ ଖାଦ୍ୟ ନ ଖାଇବା, ମନ ଦୁଃଖ ହେଲେ ଖାଦ୍ୟ ନ ଖାଇବା, ଏଇଟା ଗୋଟେ ସାଧାରଣ କଥା। କିନ୍ତୁ କୈକେୟୀଙ୍କର ବୋଲି ବଚନ ବିଭୋଜନ କଲା। ୟାକୁ ଏକତ୍ର କଲେ ଆପଣମାନେ ପାଇବେ ଯେ ପ୍ରକୃତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚେତନା ଭିତରେ ଦର୍ଶନ ଶାସ୍ତ୍ରର କେଡ଼େ ମାର୍ମିକ ପ୍ରୟୋଗ ହେଇଛି। ଗୋଟାଏ ଦିଗରେ ଲେଖିଲେ ବିରୋଚନ ଏବଂ କେଶ, ଇଏ ପଟରେ ରଖିଲେ କୈକେୟୀଙ୍କର ବଚନରେ ଯେଉଁ ଛଳ, ନ୍ୟାୟ ଦର୍ଶନର ମାର୍ଗ, ଇଏ ଦୁଇଟିକୁ ମିଶେଇକିରି ସେ ପଦଟି ତିଆରି କରିଛନ୍ତି। ତେଣୁ ୟାକୁ ବିନା ଅନୁଧ୍ୟାନ ନ କଲେ, ଗଭୀର ଅନୁଧ୍ୟାନ ନ କଲେ ଆମେ ତାର ମର୍ମାର୍ଥ ବୁଝିବା ସହଜ ହେବନି। ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ସମସ୍ତ କଥା ବୁଝିପାରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ବୈଦେହୀଶ ବିଳାସରେ ଯେଉଁ ଛାନ୍ଦ, ଯେଉଁ କଥା, ସୁନ୍ଦର ସୁନ୍ଦର ତତ୍ତ୍ୱ ରହୁଛି। ତେବେ ରାଜା କୈକେୟୀଙ୍କ କଥାରେ ଯେଉଁ ଜ୍ଞାନପୂର୍ଣ୍ଣ ବାଣୀଟି କହିଲେ, ଏ କଥାଟି ହେଉଛି ବିରୋଚନ କଥା। ବିରୋଚନ ନାରୀ ଯେମିତି ବିରୋଚନକୁ ମାରିଥିଲା, ମାଳତୀ ଯେମିତି ବିରୋଚନକୁ ମାରି ଦେଇଥିଲା, ଭଗବାନ ଛଳନାରେ ନାରୀ ବେଶ ହେଇକରି ତାକୁ ମାରିଥିଲେ, ସେଇ ପ୍ରମାଣ ଇଏ ଦେଲେ। ବିରୋଚନଙ୍କର ମୃତ୍ୟୁଭେଦ କେଶରେ ରହିଛି ବୋଲି ନାରଦଙ୍କଠୁ ଶୁଣିବା ପରେ ତାକୁ ଯେମିତି କେଶ ଉପାଡ଼ିକି ମାରିଲେ, ଏଇଠି ପକ୍ୱ କେଶ ହେଇଯାଇଥିବାରୁ ରାଜାଙ୍କର ଏଇ କେଶ ପାଇଁ ଏଇ ସୁଯୋଗ ନେଇକରି କୈକେୟୀ ଆଜି ଦଶରଥଙ୍କୁ ମାରିବାକୁ ଯାଉଛନ୍ତି ତାଙ୍କ ନିଜ ଭାଷାରେ। ଯାହା ହଉ, ଆପଣମାନେ ତ ଏଇ ଆଲୋଚନା ଶୁଣିଲେ। ୟା ପରେ ପରେ କ'ଣ ଘଟଣା ଘଟିବ ଆମେ ତାକୁ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।